ଗେଣ୍ଡୁଫୁଲ ହେଉଛି ଦୁନିଆର ଏକ ଶକ୍ତିଶାଳୀ ପ୍ରାକୃତିକ ଆଣ୍ଟିସେପ୍ଟିକ୍ ଔଷଧ। ଇଣ୍ଡିଆନ୍ ଆର୍ମି ସବୁଠାରୁ ବେଶୀ ଏହି ଗେଣ୍ଡୁ ଫୁଲକୁ ଘା ଶୀଘ୍ର ଶୁଖିବା ପାଇଁ ଉପଯୋଗ କରନ୍ତି। କାର୍ଗିଲ ଯୁଦ୍ଧ ସମୟରେ ସୈନିକକୁ ଚୋଟ ଜଖମ ଲାଗିଥିବା ଜାଗାରେ କିମ୍ବା ଗୁଳି ଲାଗିଥିବା ଜାଗାରେ ଏବଂ ବମ୍ ଦ୍ୱାରା ଜଳି ଯାଇଥିବା ଜାଗାରେ ଏହି ଔଷଧକୁ ଉପଯୋଗ କରାଯାଇଛି। ଚାକୁ ଛୁରୀ ଦ୍ୱାରା ଅଙ୍ଗରେ ଜଖମ ହୋଇଥିଲେ କିମ୍ବା ଆକ୍ସିଡେଣ୍ଟ କାରଣରୁ ଇଞ୍ଜୁରି ହୋଇଥିଲେ କିମ୍ବା ବଥ, ବ୍ରଣ, କଣନଖା ଇତ୍ୟାଦି ପୁରୁଣାରୁ ପୁରୁଣା ଘାରେ ମଧ୍ୟ ଗେଣ୍ଡୁଫୁଲ ଅତ୍ୟନ୍ତ ଲାଭକାରୀ ଔଷଧି। କଟା ଘା ଏବଂ ଅଗ୍ନିଦଗ୍ଧ ଘା ଶୁଖିବା ପାଇଁ ଗେଣ୍ଡୁ ଫୁଲର କେବଳ ଫୁଲର ଉପର ଭାଗ ପାଖୁଡ଼ାକୁ ଭଲ ଭାବେ ପାଣିରେ ଧୋଇକରି ସେଥିରେ ଖଣ୍ଡେ କଞ୍ଚା ହଳଦୀ ସହିତ ପଥର ଶିଳରେ ବାଟି କରି ଘା ଉପରେ ଲେପ ଲଗାଇ ଦିଅନ୍ତି। ଉପରେ ତୁଳା ଦେଇ ପଟି ବାନ୍ଧି ଦିଅନ୍ତି। ଏହି କାମ ଦିନରେ ଦୁଇଥର କରିବାକୁ ହୁଏ। ପ୍ରତ୍ୟେକ ଥର ସଜ ଗେଣ୍ଡୁ ଫୁଲକୁ ବ୍ୟବହାର କରାଯାଏ। ଯଦି କୌଣସି ଘା ପଚିଯାଇଛି କିମ୍ବା ଯଦି ଡାଇବେଟିସ୍ ରୋଗୀଙ୍କର ଘା ଶୁଖିବାରେ ବିଳମ୍ବ ହେଉଛି, ତେବେ ପ୍ରଥମେ ଦେଶୀ ଗାଈ ମୂତ୍ରକୁ 7 ପରସ୍ତ ସୂତା କପଡ଼ାରେ ଛାଣି କରି ସେହି ଗୋମୂତ୍ରରେ ଘାକୁ ଧୋଇ ଦିଅନ୍ତୁ। ପୁଣି ଗେଣ୍ଡୁ ଫୁଲ ସହିତ କଞ୍ଚା ହଳଦୀ ବାଟି କରି ଘା ଉପରେ ଲେପ ଲଗାନ୍ତୁ। ଯଦି ଓଦା ସୋରାଇସିସ୍ କିମ୍ବା ଗିଲା ଏକ୍ଜିମା ହୋଇଛି, ତେବେ ପ୍ରଥମେ ଘାକୁ ଦେଶୀ ଗାଈ ମୂତ୍ରରେ ଧୋଇକରି ଗେଣ୍ଡୁ ଫୁଲ ସହିତ କଞ୍ଚା ହଳଦୀ ବାଟି କରି ଲେପ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ଗୋମୂତ୍ର ଡିଟେଲ ଠାରୁ ଅଧିକ ଶକ୍ତିଶାଳୀ ଆଣ୍ଟିସେପ୍ଟିକ୍ ଅଟେ। ଏହାକୁ ଉପଯୋଗ କରନ୍ତୁ ଏବଂ ବହୁମୂଲ୍ୟ ଆଣ୍ଟିସେପ୍ଟିକ୍ ଔଷଧ କିଣିବାରେ ଅଯଥା ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। କୌଣସି ଘା ଶୀଘ୍ର ଶୁଖିବା ପାଇଁ ଗୋଟିଏ ଗେଣ୍ଡୁ ଫୁଲର ପାଖୁଡ଼ା ଏବଂ ଖଣ୍ଡେ କଞ୍ଚା ହଳଦୀ ବାଟି କରି ଦିନରେ ଥରେ ପିଅନ୍ତୁ। ଏହାର ପରିଣାମ ଆପଣ ଅନୁଭବ କରିପାରିବେ।